ବାପା, ବୋଉ, ବାପା, ବୋଉ, ବାପ, ବା।
ହଁ, ବାପ ବାପ, କଣ ହେଲା କଣ? ଏ ଶାନ୍ତିରେ ଦାଢି ଟିକେ କଟେଇ ଦେବୁନି? ମୁଁ ସକାଳୁ ବସି ଟିକେ ଦାଢି ନିଶ କାଟି ବୋଲି ବାପା ବୋଉ ହାଲିଆ ପଟେ କାହିଁ ଚିଲଉଛୁ? କଣ ହେଲା?
ଅଭଦ୍ର।
କଣ ବୋପାକୁ ତୁ ଅଭଦ୍ର କହୁଛୁ? ଏଇ ମେନକା, କୁଆଡ଼େ ଗଲ? କମ୍ କମ୍ କମିଂ।
କଣ କହିବି ଲୋକକୁ, ଶାନ୍ତି ନାହିଁ, ଆଉ ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ।
ଏ ତାକୁ ତ ଏତେ ବୟସ ହେଇନଥିଲା।
ମାଉସୀ।
ରୁହ, ରୁହ, ରୁହ। ସମସ୍ତେ ଗୋଟେ କାମ କର, ଟିକେ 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 ନୀରବ ପ୍ରାର୍ଥନା କରିଦିଅ। ସେ ପିଲାଟି ଆମକୁ ବହୁତ ସାହାଯ୍ୟ କରିଛି, ତା ଆତ୍ମାର ସଦ୍ଗତି ହଉ।
ଶାନ୍ତି ମାଉସୀ କେତେ ବଢିଆ ଆଁ?
କଣ କହିବି ତମ ମାନଙ୍କୁ? ମୁଁ କହିଲି ଡାମରା କାଉ ଭଳିଆ କାହିଁକି ରାବୁଛ? ଏ ସକାଳୁ ଭୋରୁ ରାବୁଛନ୍ତି। ମୁଁ କହିଲି ଘରେ ଶାନ୍ତି ନାହିଁ ଆଉ।
ଏ, ବୋଉ, ତୁ ଯୋଉ କଥା ଝୁଅ ବୋଉ।
ମୁଁ ରଡି ଛାଡୁନି, ରଡି ଛାଡୁଛି ତମ କୁଳାଙ୍ଗାର ପୁତ୍ର।
ଆରେ ମୋର କଣ ଭୁଲ? ମୁଁ ବା କହୁଛି ଅଭଦ୍ର।
ପିଚିରି ପେଚିରି ଛୁଆ ଖଣ୍ଡିକ ତୁ କେଡ଼େ ବଡ଼ି ବଡ଼ି କହୁରେ, ଦୁଇ ଚାପୁଡ଼ାରେ ବୋପା ନା ଭୁଲିବୁ, ଗାଲ ସିଝି ହବ ଆଳୁ ସିଝାରେ।
ଓଳିଆରୁ ପଡ଼ି ଅଟେ ମୁହିଁ ଗଜା, ଓଳିଆରୁ ପଡ଼ି ଅଟେ ମୁହିଁ ଗଜା, ସୋଫାରେ ବସିଛି ବୁଢ଼ା ଅଜା। ବାପା ତୁମେ ଆଉ ଭଡ଼ ଭଡ଼ ହୁଅନି, ବାପା ତୁମେ ଆଉ ଭଡ଼ ଭଡ଼ ହୁଅନି, ତୁମକୁ ଖୋଇବି ମୁଁ ଆଳୁ ସିଝା।
ଦେଖୁଛ, ଦେଖୁଛ, ତା ମୁହଁ କେମିତି ବଢିଗଲାଣି।
ହେଇ, ତୁ ବାପାଙ୍କୁ ଅଭଦ୍ର କହୁଛୁ?
କେମିତି କଥା।
ମୁଁ ବାପାକୁ ଅଭଦ୍ର କହୁଛି? ବାପାକୁ ଅଭଦ୍ର ଦେଖିବୁ, ଗୋଟେ ତ ମୁହଁ ପଟେଇ ଦେବି, ଦେଖିବୁ।
ଆଉ ତୁ କାହାକୁ କହୁଛୁ?
ମୁଁ ତମକୁ କହୁଛି।
ଆଉ କାହାକୁ କହୁଛୁ?
ତମକୁ କହୁଛି।
ପୁଣି କଥାଟା କହୁଛୁ ଦେଖିବୁ।
କାଇଁ ବଡ଼ ବଡ଼ ହଉଛ?
ଚୁପ୍।
କାଇଁ?
କଥାବାର୍ତ୍ତା।
ମୁଁ କାହାକୁ କହୁଛି ତମେ ଜାଣିଛ?
ମୁଁ ଅଭଦ୍ର ଲୋକ।
ଦେଖ ଦେଖ ବାପା, ଦେଖ ଏ ଲୋକର ତା ଦିହରେ କେମିତି ଫଟୋ ମରା ହେଇଛି। ବାପା, ମତେ ଲାଗୁଛି ବାଲିଯାତ୍ରା ପଡ଼ିଆ ବୋଧେ ସରିଯାଇଛି, ଇଏ ଫଟୋ ଦୋକାନୀ ବୋଧେ ଉଠିକି ପଳେଇ ଯାଇଛି।
ହେଲେ ଦେଖ, ଏ ଆମେ ଯୋଉ ବ୍ରହ୍ମପୁର ଯାଇନଥିଲେ, ଯୋଉ ଦିଗପହଣ୍ଡି, ଯୋଉ ଭଞ୍ଜନଗର ନୁହଁ କି, ଯୋଉ ଆସ୍କାରେ ଯୋଉ ବସ୍ ଷ୍ଟାଣ୍ଡ ନାହିଁ କି?
ଏକ ପାଣ୍ଡେ, ଭଞ୍ଜନଗର, ଏ ହେ ହେ, ଏତେ ଆହୁରି ବ୍ରହ୍ମପୁର ଚିତ୍ର ଆଣିକି ମତେ ଦେଖୁନ।
ଏ ରୁହ, ଏ, ଯୋଉ ଆସ୍କା ବସ୍ ଷ୍ଟାଣ୍ଡ ପାଖରେ ଯୋଉ ପାଗଳଟା ବସେନି, ସେଇଭଳିଆ ଦେଖାଯାଉଛି ଲୋକଟା।
ହେଇ ରୁହ ଟିକେ, ଚୁପ୍ ହେଇ ରୁହ। ଇଏ ଆସିଛି କଣ ନବୁଛି ପାଗଳ ଲୋକ ଭଳିଆ। ଆଜ୍ଞା, ଆପଣ କିଏ, କଣ ପାଇଁ ଆସିଛନ୍ତି, ଟିକେ ଜାଣି ହେଲାନି।
ଆଜ୍ଞା, ମୁଁ ଏଇଠି କହିବି, କେତେବେଳୁ ଠିଆ ହେଲେଣି, ନା ସେଠି ଯାଇ କହିବି?
ନାଇଁ, ପାଇଖାନାରେ କୁହନ୍ତୁ।
ଆଉ ଲୋକ କଥା ହେଲା ବେଳେ କଥା କହିବୁନି, କେତେ ଥର କହିଛି। ଛୋଟ ପିଲା ଆଜ୍ଞା। ଆଜ୍ଞା ଆସନ୍ତୁ, ଆସିଲେଣି ତ ଭିତରକୁ ଆସନ୍ତୁ।
ଆଲୋ ଝୁଅ, ଦେଖ ତା ଦାନ୍ତ କେମିତିଆ ଦେଖ।
ସାଡ଼େ କୁଆଡ଼େ ଚଢି ଯାଉଛି। ଆଜ୍ଞା।
ଦେଖ ତା ଦାନ୍ତ ମଝିରେ ଯୋଉ ରାସ୍ତା ନାହିଁ, ଦେଖୁଛୁ? ଇଏ ହଉଛି ଆମର ଯୋଉ ଇଣ୍ଡିଆ ଗେଟ୍ ଭଳିଆ ହେଇଛି, ଦେଖ।
ଆଜ୍ଞା।
କଣ କଣ ଏ?
ଚୁପ୍ କର।
ବାପା ଦେଖ ଦେଖ ଦେଖ, ତାଙ୍କ ଛାତିରେ କେମିତି ଲେଖା ହେଇଛି ଅଭଦ୍ର ଲୋକ, ଅଭଦ୍ର ଲୋକ। ମୁଁ କହୁନି?
ନାଇଁ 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 ବାବୁରେ।
ତମେ ଅଭଦ୍ର ଲୋକ, ତମେ ଦିହରେ ମାରିକି ବୁଲୁଛ।
ଆଜ୍ଞା, ସିଏ ତ ଯାହା ଲେଖା ହେଇଛି ସେୟା ପଢିଲା ନା।
ଦେଖନ୍ତୁ, ନାଇଁ, ନାଇଁ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।